ଶ୍ରାବଣର ବର୍ଷାରେ ଏମାନେ ବି ପିଲାଦିନକୁ ମନଭରି ଉପଭୋଗ କରୁଛନ୍ତି। ଚପଳତାର ବୟସରେ କାଦୁଅରେ ଲୋଟି ଯାଉଛନ୍ତି, କୁଦୁଛନ୍ତି ଆଉ ମନଭରି ଖେଳୁଛନ୍ତି। ଶୁଣ୍ଢକୁ ହଲାଇ ବର୍ଷା ଭିଜା ମାଟିରେ ଗଡ଼ି ଯାଉଛନ୍ତି। ପାଖରେ ଥିବା ଗଛରେ ବେଳେବେଳେ ଘଷି ବି ହେଇଯାଉଛନ୍ତି। କୁନି ହାତୀଙ୍କ ଏଇ କାରସାଦି ଦେଖିଲେ ପିଲାଦିନ କଥା ମନେ ପଡ଼ିଯାଉଛି। ଠିକ୍ ଏମିତି ଥିଲା ସେ ପିଲାଦିନ। ମାର ମାଡ଼ ସତ୍ତ୍ୱେ କେମିତି ବର୍ଷା ଦିନେ ଦୁଷ୍ଟାମି ବାହାରେ, ଚାଳରୁ ଗଳୁଥିବା ବର୍ଷାର ବୁନ୍ଦା ବୁନ୍ଦା ପାଣିରେ କେମିତି ଦେହ ଭିଜିଯାଏ, ଠିକ୍ ଏ କୁନି ହାତୀ ସେମିତି ପିଲାଦିନକୁ ମନଭରି ଉପଭୋଗ କରୁଛି। ଏ ଦୃଶ୍ୟଟି ହେଉଛି ଢେଙ୍କାନାଳ କପିଳା ସ୍ଥିତ ହାତୀ ଉଦ୍ଧାର କେନ୍ଦ୍ରର। ବର୍ଷାରେ ହାତୀ ପଦ୍ମା, ଶିବା ଓ ଶ୍ୟାମାଙ୍କ କ୍ରୀଡ଼ା ମନ ମୋହୁଛି। ପାଖରେ ଅଛନ୍ତି ପ୍ରିୟ ମାହୁନ୍ତ ଦୀପୁ। ମାଟିରେ ବର୍ଷା ପାଣି ପଡ଼ି କାଦୁଅ ହେବା ପରେ ସେହି କାଦୁଅରେ ଲୋଟି ଯାଉଛନ୍ତି ଏହି ତିନି ହାତୀ। ପରସ୍ପର ସହ ଘଷି ହୋଇ ଖେଳୁଛନ୍ତି। କେତେବେଳେ ଶୁଣ୍ଡ ବଢ଼ାଇ ଠେଲାପେଲା ହେଉଛନ୍ତି, ଆଉ କେତେବେଳେ ଲାଞ୍ଜ ହଲାଇ ଦର୍ଶକଙ୍କୁ ମତୁଆଲା କରୁଛନ୍ତି। ଢେଙ୍କାନାଳରୁ ରାଜଶ୍ରୀ ଶତପଥୀଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।